ପୁଅ, ସେଥିରେ କ'ଣ ହବ? ଡଙ୍ଗା ହବ? ଡଙ୍ଗା ଭସେଇବୁ ସେଇଥିରେ? ହଁ।
କେମିତି ଡଙ୍ଗା ଭସେଇବୁ ସେଇଥିରେ? ହଉ, ଜଲ୍ଦି ଘରକୁ ନେଇକି ଆହୁରି ଘର ରହିଲେଣି ବହୁତ। Welcome to my new vlog. ତ ଆକ୍ଚୁଆଲି ଆଜି ତ କଲେଜ ଯିବାର ନାହିଁ, ତ ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ କରିଦେବା। ତ ଆକ୍ଚୁଆଲି ଆଜି ଯିବାର ବି ଅଛି ଗୋଟେ ଜାଗାକୁ, ସମସ୍ତେ ଆମେ ଯିବୁ ଘରେ।
ଆକ୍ଚୁଆଲି ଆଜି ଆମେ ଗୋଟେ ମନ୍ଦିରକୁ ଯାଉଛୁ, କାହିଁକିନା କାଲି ତ ଦିନରେ ମନ୍ଦିର କୁଆଡ଼େ ଯାଇ ହେବନି।
କାଲି ତ ଗ୍ରହଣ ଲାଗୁଛି, ତ ସେଥିପାଇଁ ତ କୁଆଡ଼େ ଯାଇ ହେବନି। ତ ବାସ୍ ଏମିତି ଡଙ୍ଗା ଭସେଇକି ତ ପଳେଇ ଆସିବୁ। ତ ସେଥିପାଇଁ ଆଜି ଗୋଟେ ଯିବାର ଅଛି ଗୋଟେ ମନ୍ଦିରକୁ।
ସମସ୍ତେ ହିଁ ଯାଉଛୁ।
ତ ଦିଦିମାନେ ବି ଆସିବେ ଆଜି, ଆପଣ ତାଙ୍କୁ ବି ଆଜି ଦେଖିବେ ବ୍ଲଗ୍ରେ, ବହୁତ ମଜା ହେବ ଆଜି। ତ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 12ଟା, ଆମର ବି ଯିବାର ଅଛି 12:30 ସୁଦ୍ଧା ରେଡ଼ି ହେଇକି, ତ ଲେଟ୍ ବି ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା, ଖାଇବି ନାହୁଁ, ଖାଇଦେବୁ, ତାପରେ ବାହାରିବୁ ମନ୍ଦିର।
ଯିବୁ, ସେଠି ଆପଣମାନଙ୍କୁ ଦେଖେଇବୁ।
ଦେଖେଇବୁ। ଦିଦିମାନେ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା।
ଆଉ ଦିଦି ହେରିକା ବି ସେଠିକି ଆସିଥିବେ।
ତ ଚାଲ, ଫାଇନାଲି ଆମେ ବାହାରି ଆସିଲାଣୁ ଘରୁ, ତ ଏବେ ଯିବୁ। ତ ଚାଲ ଯିବା। ଏବେ ଆମେ ରୋଡ଼ରେ ଅଛୁ, ଦିଦି ବି ଆମ ସହିତ ଯାଉଛି। ତ ଏବେ ପାଖାପାଖି ପହଞ୍ଚିଗଲାଣୁ, ତ ପହଞ୍ଚି ସାରୁ। ଏବେ ତ ଆମର ଖାଇବା ପିଇବା ସବୁ ସରିଗଲା, ତ ଏବେ ଯିବୁ ଘରକୁ। ତ ଇଏ ଆକ୍ଚୁଆଲି ଆସିଲା ସକାଳୁ 8ଟାରୁ ପଳେଇ ଆସିଲା, ତ ଏଠି ଯଜ୍ଞ ହେଉଛି, ତ ଏଠି ଜଲ୍ଦି ପଳେଇ ଆସିଲା ଇଏ। କ'ଣ ହେଇଛି ଏମିତି? ଆମେ ଏବେ ଘରକୁ ଯାଉଛୁ। ଆଇଲା ବେଳେ ବାଟରେ ଡ୍ରେସ୍ କିଣୁଥିଲୁ, ତ ଟିକେ ସେଥିପାଇଁ ଲେଟ୍ ହେଇଗଲା। ମୋ ପାଇଁ ଡ୍ରେସ୍ ଆଣୁଥିଲୁ, ତ କାଲି ତ କାର୍ତ୍ତିକ ପୂର୍ଣ୍ଣିମା ଆପଣ ଜାଣିଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଇଗଲା ଡ୍ରେସ୍ ଆଣୁ ଆଣୁ। ତ ଏବେ ଆମେ ଯାଉଛୁ ଗୋଟେ ଜିନିଷ ଆଣିବାକୁ, ତ ସେଇଟା ଆଣିସାରୁ ତାପରେ ଆପଣମାନଙ୍କୁ ଦେଖେଇବୁ ସେଇଟା କ'ଣ।
ଚାଲନ୍ତୁ ଯିବା। ଦେଖନ୍ତୁ, ଗୋଟେ ଛୁଆ ଡଙ୍ଗା ତିଆରି କରିବ ବୋଲି ଗୋଟେ ଛୋଟିଆ ଗଛକୁ ଭିଡ଼ି ଭିଡ଼ି ନେଇକି ଆସୁଛି। ଏଇଟା ଦେଖନ୍ତୁ କେମିତି କହୁଛି ଧ।
ତୁ ଆଣ, ତୁ ତୋର ନେଇକି ଆ, ତୁ ତୋର ଗଛକୁ ନେଇକି ଆ।
ପୁଅ, ସେ ଗଛରେ ଡଙ୍ଗା ହବ? ସେ ଗଛରେ ଡଙ୍ଗା ହବ? ଆଣିଲୁ ଦେଖିବା।
ଆଗରେ ଯା, ଆଗରେ ଯା। ଗୋଡ଼।
ପୁଅ, ସେଥିରେ କ'ଣ ହବ?
ଆମେ ନେଇକି ଆସିଗଲୁ ସେ ଜିନିଷଟା, ତ ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ। ତ ଏଇଟା ଜାଣିପାରୁଥିବେ, ଏଇଟା କଦଳୀ ଗଛର ଗୋଟେ ପାର୍ଟ, ମାନେ ତା ତଳ ଇଏଟା କରାଯାଏ।
ଯୋଉଥିରେ ଡଙ୍ଗା ତିଆରି
ତ ଏଇଠି ଆଣ୍ଟି ତିଆରି କରୁଛନ୍ତି, ସେଇଥିରେ କେମିତି କରୁଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପୁରା ଟ୍ରାଡ଼ିସନାଲ୍ ୱେରେ ଡଙ୍ଗା ଭସା ହେବ, ମୁଁ ଆପଣଙ୍କୁ ଦେଖାଉଛି କେମିତି କରୁଛନ୍ତି। ତ ଆଣ୍ଟି ଏଠି କରୁଛନ୍ତି। ଗୋଟେ ଯୋଉଟା ବନେଇଥିଲ ଏଇଟା, ଏଥିରେ ବି ବନେଇ ହବ। ସେଗୁଡ଼ା ଆଣିଲୁ ମାମା। ହୁଁ, ଏଇଠି ଥୋ, ଏଇଠି ଥୋ, ଏଇଠି ଥୋ, ଏଇଠି ଥୋ, ଏଇଠି ଥୋ, ଏଇଠି ଥୋ, ଏଇଠି ଥୋ। ହଁ, ତ ଏଥିରେ ବି ବନା ହବ। ଆଉ ଆକୁ ବନେଇ ସାରିବୁ ପୁରା, ତାପରେ ଦେଖେଇବୁ। ତ ଏବେ ସବୁଠୁ ବଡ଼ ଡଙ୍ଗା ତିଆରି କରିବେ, ପୁରା ଡିସ୍କସନ୍ରେ ବି କରୁଛନ୍ତି। ପତାକା ବି ନେଇକି ଆସିଲି, ନିଅ। ଫାଇନାଲି ଏବେ ସବୁ ଡଙ୍ଗା ତିଆରି ହେଇଗଲା। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଭଲସେ ଦେଖେଇ ଦେଉଛି କେମିତି ହେଇଛି। ଆପଣମାନେ ତ ଦେଖିଦେଲେ ଡଙ୍ଗା କେମିତି ସବୁ ତିଆରି କରିଥିଲୁ। ତ ଏବେ ଯାଉଛି ଶୋଇବି। ଆକ୍ଚୁଆଲି ଟାଇମ୍ ହେଲାଣି 10ଟା। ତ କାଲି ଜଲ୍ଦି ଶୋଇକି ଉଠିଲେ ପୁଣି କାଲି 3ଟା ରାତିରେ ଉଠିବାର ଅଛି। ମୁଣ୍ଡ ବି ଜୋର ବିନ୍ଧା ହେଲାଣି। ଆକ୍ଚୁଆଲି ସକାଳୁ ତ ଆପଣ ଦେଖିଥିବେ, ଯାଇକି ଆସିଲେ ମୁଣ୍ଡ ଜୋର ବିନ୍ଧା ହେଲାଣି। ତ ଦେଖା ହେବ ସକାଳେ। ତ ଏବେ ଆମେ ରାତିରେ ଉଠିଗଲୁ। ତ ଏବେ ଚାଲିଲୁ ଡଙ୍ଗା ଭସେଇବାକୁ। ଏବେ ସବୁ ରେଡ଼ି କରିକି ଥୋଇ ସାରିଲାଣୁ, ଏବେ ଯିବୁ ଡଙ୍ଗା ଭସେଇବାକୁ। ଫାଇନାଲି ମନ୍ଦିରରୁ ଆମେ ପଳେଇ ଆସିଲାଣୁ। ତ ଏବେ ଏଠି ଝିଅ ମୁରୁଜ ପକାଉଛି। ଆଜ ଲାଷ୍ଟ ଦିନ ବୋଲି ପକାଉଛି ଏକାଥରେ ମନ ଲଗେଇକି ସବୁ। ତ ମୁଁ ଆପଣଙ୍କୁ ଦେଖୁଛି କେମିତି ମୁରୁଜ ପକେଇଛି। ଫାଇନାଲି ଆପଣମାନେ ତ ଦେଖିଦେଲେ ଆମେ କେମିତି ଡଙ୍ଗା ଭସା ସେଲିବ୍ରେସନ୍ କଲୁ ପୁରା ଟ୍ରାଡ଼ିସନାଲ୍ ୱେରେ। ତ ଆପଣମାନେ ବି କେମିତି ଡଙ୍ଗା ଭସା ସେଲିବ୍ରେସନ୍ କଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆପଣ କେମିତି ଡଙ୍ଗା ଭସା ସେଲିବ୍ରେସନ୍ କଲେ। ତ ଭିଡ଼ିଓକୁ ବେଶୀ ବଡ଼ କରିବାନି, ଏଇଠି ଏଣ୍ଡ କରିଦେବା। ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।